ସାର୍, ଏବେ ହିଁ ପିନ୍ଧନ୍ତୁ। ଦେଖନ୍ତୁ, ଆପଣ ଏଇଠି ଅଛନ୍ତି।
ସାର୍, ଆପଣ ଦେଖନ୍ତୁ ଟିକେ।
ସର୍ଟ ରିଲ୍ କର, ମୁଁ କରୁଛି।
ଗୁରୁ ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି
ସମସ୍ତଙ୍କୁ କି?
କଣ?
ସମସ୍ତଙ୍କୁ ଗୁରୁଜନ ମାନଙ୍କୁ କହିବୁ ନା ଆଉ।
ମୋର ଗୁରୁଜନ ମାନଙ୍କୁ ପୁରା ଶୁଭେଚ୍ଛା। ଆଉ କଣ କହିବି? ଆଉ ସମସ୍ତେ ପୁରା ବ୍ୟସ୍ତରେ ଅଛି, ଦେଖିପାରୁଥିବେ। ଆଉ ଥରେ ଆମର ଟିକେ ବ୍ୟାନରଟା ଲଗେଇ ଦେଇଛି। ଆଉ ସମସ୍ତେ ପୁରା ଲାଗି ପଡ଼ିছে, ବେଶୀ ପରିଶ୍ରମ ଆମର ଦେଖିପାରୁଥିବେ। ଆମର ସ୍ୱାଧୀନ ଲାଗି ପଡ଼ିଛି। କ'ଣ ପାଇଁ ନା ଟିକେ ଯୋଉଟା ଆମର ବନା ହେଇଛି ବ୍ୟାନରଟା, ସେଇଟା ହେଉଛି ଇଏ ହେଇଯାଇଛି ଟିକେ, ତେଣୁକରି ଇଏ ସଫା କରୁଛି। ସେ ପୁଣି ପୂଜାର ଓଢ଼ଣୀରେ। ଆଉ ଆମ ସାର୍କୁ ଦେଖିପାରୁଥିବେ, ପୁରା ବନେଇଛନ୍ତି ଆମ ଛୁଆ ଗୁଡ଼ା। ଏଇ ବେଲୁନ ଗୁଡ଼ା ଦିଅ ରଶ୍ମି, ଆମେ ଟାଙ୍ଗିବା। ଦେଖିପାରୁଥିବେ, ସାର୍ ପୁରା ପଳେଇ ଆସିଲେ।
ସାର୍, ଆଜି କଣ? ଆଜି କଣ? କଣ କଣ ଆଜି? ଓଡ଼ିଆରେ କୁହ। ଜାଣିନ ଓଡ଼ିଆରେ? ଏଇ ତୁମେ ଜାଣିନ, ଓଡ଼ିଆ ଛୁଆ କି ଓଡ଼ିଆ ଜାଣିନ? ହେଁ ସାର୍, ଦେଖନ୍ତୁ, ଆପଣ ଏଇଠି ଅଛନ୍ତି।
ସାର୍, ଆପଣ ଦେଖନ୍ତୁ ଟିକେ।
ସାର୍, ନାଇଁ ସାର୍, ମୁଁ ନାଇଁ ସାର୍, ଆଉ ସେଟା ହଉଛି କୁଶାଲ।
ଆମ ପୂର୍ଣ୍ଣିମା ଦିଦି ବନେଇଛନ୍ତି, ଦେଖିପାରୁଥିବେ। ଏଇ
କୁଶାଲ ତିଆରିଛି।
ଦିଦିର ଆର୍ଟିଷ୍ଟ ହଉଛି, ଏଇର ହଉଛି ମାନେ ହେଲ୍ପ ହଉଛି ଆସିଷ୍ଟାଣ୍ଟଟା ଆମର କୁଶାଲ।
ଦିଅ, ଆଣ, ଦିଅ ଜିନିଷ ଗୁଡ଼ା ସବୁ। ସାର୍, ଏବେ ହିଁ ପିନ୍ଧନ୍ତୁ। ଦିଅ, ତମେ ଖୋଲିଦିଅ, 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 ଖୋଲିଦିଅ। ନାଇଁ ସାର୍, ଏବେ ହିଁ। ପୁରା ଆଶିଷ ପୁରା ମାନେ ଠିକ ମାନେ ତାଙ୍କ ଫେଭରେଟ ଜିନିଷ। ଦେଖ କେତେ ମାନେ ହଉଛି, ମାନେ ତୁମେ ତୁଲ ମାନେ ରାଗିଲେ ଆଉ ଆଶିଷ ମାନେ ଟିଚରଙ୍କ ପାଇଁ ହେଲେ କିଛି ରାଗିବେନି ନାକି? ବର୍ତ୍ତମାନ ପୁରା ସାଜସଜା ହେଇଗଲା। ସାର୍ ଆସିନାହାନ୍ତି, ସାର୍ ଆସିବେ, ଡ୍ରେସ୍ ପିନ୍ଧିବେ। ଏଠି ଅଛନ୍ତି ଆମର କିଏ ଅଛନ୍ତି ଜାଣିଛନ୍ତି ଆଗ ନା? କାହାର ଆଜି ବାର୍ଥଡେ? ସରି ସରି, ବାର୍ଥଡେ କହୁଛି।
ଏଇଟା କରବାର ଥିଲା, ସେ ଦଉଥିଲେ।
ବାସ୍ ସାର୍, ହେଇଗଲା। ବସନ୍ତୁ ସାର୍।
ହଁ, ଏଠି।
ହଁ ସାର୍, ଏଇଠି ତ ଆଗେ ସାର୍।
ଆମେ କଣ, ଆମେ ଛୋଟ ଲୋକ।
ଆଗେ ସାର୍, ତାଙ୍କୁ ହିଁ ତ ସାର୍ ଆଗେ ଯେ। ବସନ୍ତୁ ସାର୍, ଆପଣ ବି। ସାର୍, ଆପଣ ବି ବସି ପଡ଼ନ୍ତୁ।
ନା, ଆଗେ ଏଠି।
ତାହେଲେ ଆଜି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନା ସାର୍, ତାହେଲେ ତାଙ୍କର ହେଉଛି ଆଜି ବାର୍ଥଡେ ଆଉ ଆଜି ଗୁରୁ ଦିବସ। ଆଉ କ'ଣ କହିବି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସାର୍ଙ୍କୁ ମଧ୍ୟ। ଏଇ ଫାଷ୍ଟ ୟାଙ୍କୁ ପୂଜା କରାଯିବ ଠାକୁରଙ୍କୁ, ଆଉ ଆମର ଡକ୍ଟର କ'ଣ ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କୁ ପୂଜା କରାଯିବ ଆଉ ସାର୍ଙ୍କୁ ପୂଜା କରାଯିବ। ସାର୍, ସାର୍ ଦେ ଦେ, ସାର୍ଙ୍କୁ ଦେ। ଠାକୁରଙ୍କୁ ପୂଜା କରିବେ କହୁଛନ୍ତି।
ଏଇ ହାପି।
ଉଠାନ୍ତୁ, ପାଦ ଗୁଡ଼ା ଉଠାନ୍ତୁ।
ଏଇଠି ହେଇଯିବ। ଟିକେ ନାଇଁ ନାଇଁ, ନିଜେ।
ଦେଖିକିନା।
ଦେଖ ଦେଖ।
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଦିବସଟି ଜଣେ ମହାନ ପୁରୁଷରେ ପାଳନ କରାଯାଏ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନର ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ।
ପୂଜ୍ୟ ଗୁରୁ ଓ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀଙ୍କୁ ଶୁଭେଚ୍ଛା।
ସଭାପତିକୁ
ପ୍ରଥମେ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସର ରୂପେ ପାଳନ ହୁଏ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ, ଯିଏ କି ଏକ ମହାନ ବ୍ୟକ୍ତି ଏବଂ ଆଦର୍ଶ ଶିକ୍ଷକ ଥିଲେ। ଏହି ଦିନ ଶିକ୍ଷାର୍ଥୀକ ମାନେ ନିଜ ଶିକ୍ଷକଙ୍କୁ ଜୀବନ ଅପୂର୍ଣ୍ଣ ଅଟେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନେକ୍ସଟ ହେଲା ନ ଦେଖିକି କହିବ ସବୁ।
ପ୍ରିପାରେସନ ହେଇତେ ପଡ଼ିବ ନାହିଁ, ଯେତେବେଳେ ସବୁ ଜାଣିଯିବ।
ଆଜ୍ଞା।
ହଁ, କିଛି ପ୍ରିପାରେସନ ନିଜେ ଜାଣିବେ।
ନିଜେ କହିବେ।
ସବୁ।
ଆଜ୍ଞା।
ନାଇଁ କି? ଆକ୍ଚୁଆଲି ହ୍ୟୁମାନ ଗୁରୁ କେହି ନାହାନ୍ତି ଏବେ, ତୁମେ ଖାଲି ବସେଇ ଦେଇଛ।
ଆଜ୍ଞା।
ଏବେକା ଡେଟ୍ରେ ହ୍ୟୁମାନ ଗୁରୁ ନାହାନ୍ତି। ଗୁରୁ ତ ଭଗବାନ ସାଙ୍ଗରେ ସମାନ ଗୁରୁ। ଏବେ ଗୁରୁ କାହିଁ ଆଉ? ଆମେ ବି ଗୁରୁ ଫୁରୁ ଖାଲି ପାଳନ କରୁଛ ବସେଇ ଦେଇଛ। ଗୁରୁ ତ ଅଲଗା ତାଙ୍କର। ଗୁରୁ ଯିଏ ତ ସେ ଭଗବାନଙ୍କ ସାଙ୍ଗରେ ସମାନ। ଏବେ ସେମିତି ଗୁରୁ ନାହାନ୍ତି ଏ ଦୁନିଆରେ। ଏଇନା ଏବେକା ଡେଟ୍ରେ ଖୋଜିବା ହେଲେ ପାଇବାନି ଆମେ। ମିଳିବେ ଗୁରୁ ଏଇନା? ସେମିତି ଗୁରୁ ନାହାନ୍ତି। ମୁଁ ତ ଦେଖିବାରେ ମୋର ଗୋଟେ ବି ନାହିଁ, ମୁଁ ବି ନାହିଁ, ମାନେ ଆଉ ମୁଁ ଦେଖିବି ନାହିଁ କୋଉଠି। ଗୁରୁ ନାହାନ୍ତି ଏବେ। ଯାହାର କେହି ଗୁରୁ ନାହିଁ, ସବୁଠୁ ଭଲ କଥା, ଜଗତର ପ୍ରଥମ ଗୁରୁ କିଏ?
ଗଡ। ଗଡ।
ଭୋଲେ ବାବା ନାଇଁ, ମହାଦେବ। ତାଙ୍କଠୁ ଭଲ ଗୁରୁ କେହି ନାହିଁ। ଯାହାର ନିଜର ଇଷ୍ଟ ଅଛନ୍ତି, ଯିଏ ଯାହାର ଯାହାର ପ୍ରତି ଶ୍ରଦ୍ଧା ଅଛି, ତାଙ୍କୁ ଗୁରୁ ବନେଇଲେ ବହୁତ ବଢିଆ ଅଛି। ଆଉ ଯଦି ଜାଣିନାହିଁ ସିଏ ତାର ଇଷ୍ଟ କିଏ, ମୋର କିଏ ଯେ ମୁଁ ଜାଣିନାହିଁ ଯଦି, ଠିକ ଅଛି, ସିଏ ଶିବ ବାବାଙ୍କୁ ଗୁରୁ ବନେଇ ଦିଅ। ଆଉ ନିଜର ଇଷ୍ଟ କିଏ, ଯାହାର ଯେମିତି ପସନ୍ଦ ନା, କିଏ ମୋର ଶ୍ରୀକୃଷ୍ଣ ପସନ୍ଦ, ତାର ଶ୍ରଦ୍ଧା ଥାଏ। କିଏ ଯେ ମୋର ବଜରଙ୍ଗ ବାଲି ନାଇଁ କି, ତ ତାଙ୍କୁ ଗୁରୁ ବନେଇ ଦିଅ। ଭକ୍ତି ଆସୁଛି, ଯାହାର ଏଟା ଆଟ୍ରାକ୍ସନ ହଉଛ, ତାଙ୍କୁ ଗୁରୁ ବନେଇ ଦିଅ। ଆଉ ଏମିତି ଗୁରୁ ଏଇନା ମିଳିବେ ନାହିଁ। ଏତେ ବର୍ଷ ଭିତରେ ମୁଁ ତ ପାଇନାହିଁ। ଆମେ ତ ଏଗାର ଲାୟକ ନାହିଁ, ବସେଇ ତୁମେ ବସେଇ ଦେଇଛ ଖାଲି। ଶବ୍ଦଟା ନି ଅଲଗା। ଟିଚର ମାନେ
ଶିକ୍ଷକ।
ଗୁରୁ ଜାଣିପାରୁଛ ନା?
ଆଜ୍ଞା।
ହଁ। ଗୁରୁ ୱାର୍ଡଟା ନି ଅଲଗା। ଗୁରୁ କହିଦେଲା ବେଳକୁ ସେଟା ଭଗବାନଙ୍କର ଏଟା ପଳଉଛି, ଭଗବାନଙ୍କ ସାଙ୍ଗରେ ସମାନ ହେଇଯାଉଛି। ସେଥିପାଇଁ ତ ଗୁରୁ ମନ୍ତ୍ରଟା କିଏ ଜାଣିଛ? କୁହ ନା, କୁହ, ଗୋଟେ ଗୋଟେ କୁହ ଟିକେ। ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ।
ହଁ, ରୁହ। ଗୁରୁ
ଗୁରୁ ବ୍ରହ୍ମା।
ବ୍ରହ୍ମା ସେ, ଆଉ?
ଗୁରୁ ବିଷ୍ଣୁ।
ସେ ହିଁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ସେ ହିଁ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ସେ ହିଁ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ମାନେ ଗୁରୁ କିଏ? ଟୋଟାଲ ବ୍ରହ୍ମାଣ୍ଡ ସମସ୍ତେ ସବୁ ଗାକୁ ସବୁ ଗୁରୁ ହଉଛି ସବୁ ସବୁ।
ଆଜ୍ଞା।
ଭଗବାନ ବି ତାଙ୍କୁ ତାଙ୍କର ଆସନରେ ବସେଇ ଦିଅନ୍ତି। ଗୁରୁଟାକୁ ସର୍ବୋତ୍ତମ ରଖୁଛନ୍ତି ସେ। ଗୁରୁ ବିନା ତ ଆମେ ଚାଲି ହିଁ ପାରିବାନି, କିଛି ବାଟ ହିଁ ଚାଲିପାରିବାନି। ଯାହାର ଲାଇଫରେ ଗୁରୁ ନାହିଁ, ସିଏ ତାର ଲାଇଫଟା ଅଧାରେ ରହିଛି। ଚାବି ପକେଇ ଦେଇଛନ୍ତି। ତୁମେ ଯଦି ଏଟାକୁ ଚାବି ପକା ହେଇଛି, ସୁତଲି ବାନ୍ଧା ହେଇଛି ଭଳିଆ ତୁମେ ଛୁରୀରେ କାଟିଦେବି କହିଲେ ହବ? ଏଟା କୋଉଥିରେ ବାନ୍ଧିଛନ୍ତି ଦେଖ, ତାପରେ ବ୍ୟବସ୍ଥା କରିବ। ଯଦି ଦଉଡ଼ିଟା ହେଇଥିବ, ପ୍ଲେଟ୍ ଫ୍ଲେଟ୍ କୋଉଥିରେ ଏମିତି କାଟିଦବ, ଫିଟିଯିବ। ଆଉ ଯଦି ତାଲାଟା ହେଇଥିବ, ହଁ, ତାଲା ଭାଙ୍ଗିବା ପାଇଁ ଗୋଟେ ଆଉ ଗୋଟେ ଲୁହା ଦରକାର ନା ଲୋକଙ୍କର। ଏଟା କେମିତି ଯାଉନାହିଁ ଗଲେ କେମିତି କିଏ କେଞ୍ଚି ଦେଇ ମୋର ଛାଡ଼ିଥିଲି ଇନଷ୍ଟାରେ କି ମୋର ନେଇକି କ'ଣ ଗୋଟେ ଯିଏ ଯାହା ଖେଳୁଛି, କିଏ ଯେ ଫ୍ରି ଫାୟାର, ମାନେ ଯେକୌଣସି ଇଏରେ କନେକ୍ଟରେ ସେମାନେ ଅଛନ୍ତି ସେଠି, ଯେମିତି ହଉ କନେକ୍ଟ ହେଇକି ଅଛନ୍ତି। ହେଲାଣି ଆଗରୁ ଏତେ ବଡ଼ ଦିଅ ଦିଅ।
ଆଚ୍ଛା, ଟିକେ। ସତରେ ସାର୍, ଆଜ୍ଞା।
ଖାତିର କରନ୍ତୁ, ମୋର ଟିକେ ବି ମାନେ ସମ୍ମାନ ନାହିଁ ଏଠି। ଟିକେ ବି ଦିଅ, ମୁଁ ଏତେ ଦୂର ଖାଅ, ଖାଅ। ନା ନା, ବହୁତ ଗୁଡ଼େ ଦେଇଦେଇଛ।
ନାଇଁ, ମୁଁ ଖାଇବି, କାହିଁ ବ୍ୟସ୍ତ ହଉଛ?
ଅଛି ପୂର୍ଣ୍ଣିମା ଦିଦିଙ୍କ।
ଅଛି, ପୁରା ପରଫେକ୍ଟ ଆଣା ହେଇଛି, ପୁରା ଏକ୍ସଟ୍ରା ବି ଆଣା ହେଇଛି।
ଚକୋଲେଟ୍ 10ଟାକୁ 10ଟା ଛୁଆ।
ଆରେ, ମୁଁ ଏତେ ଖାଇବିନି।
ସାର୍ ବିକା ହାତକୁ ଚୁନା କରିଦେବେ।
ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣ ଆମକୁ ଏତିକି ଆଗକୁ ଆଣିଥିବାରୁ।
ତମେ ସବୁ ଆଗୁଆ।
ମୁଁ ବହୁତ ସାର୍ ଆପଣଙ୍କୁ ସାର୍ ଧନ୍ୟ ମନେ କରୁଛି। ଆଉ ଯାହା ସାର୍ ଆପଣଙ୍କ ପାଇଁ ଏତିକି କଷ୍ଟ, ଇଏ ମାନେ ଏତେ ଛୋଟରୁ ସାର୍ ଏତିକି ବଡ଼ କଲେ, ପୁଣି ଏତେ ସାର୍ କଷ୍ଟ କରିକି ଏତେ ମାନେ ଇଏ କରିକି ଯାହା ସାର୍ ଏତିକି ପହଞ୍ଚେଇଛନ୍ତି, ଏତିକି ଆଗକୁ ଆଣିଛନ୍ତି ଆପଣ। ସେଥିପାଇଁ ଆମକୁ ବହୁତ ନାଇଁ ସାର୍, ଆପଣ ଆଣିଛନ୍ତି ବୋଲି ଆମେ
ନାଇଁ, ତମେ ମାନେ ଆସିଛ ଆଗକୁ ନା ଆଉ। ଯୋଉମାନେ ଆସିବା କଥା ନାହିଁ, ସେମାନେ ପଳେଇଲେ କି ନାହିଁ? ତମେ ଆସିଲ ବୋଲି ପହଞ୍ଚିଛ।
ସାର୍, ସେଟା ଆପଣ ହିଁ ଆମକୁ ସାର୍ ଏତିକି ଶିକ୍ଷା ଦେଇକି ଆପଣ ଆଣିଲେ ବୋଲି ସାର୍ ଆମେ ଏତିକି ରାସ୍ତା ପହଞ୍ଚି ପାରିଛୁ। ଆପଣଙ୍କ ପାଇଁ ସାର୍।
ନା, ସେଟା ହଉଛି ତମେ ଶିଖିବି କହିଲ ବୋଲି ଶିଖିଲ। ଯୋଉମାନେ ଶିଖିବି ନାହିଁ କହିବେ, ସେମାନେ ତ କେହି ପାରିବେ ନାହିଁ, ନାଇଁ କି? ତେଣୁକରି ନିଜର ସବୁ ଗାଠି ନିଜର ଅଛି, ସବୁ କିଛି ନିଜେ ସେତିକି ଚେଷ୍ଟା କରିକିରି ସହିକିରି କଷ୍ଟ ଆଗେଇଛ ବୋଲି ଆଗେଇ ପାରିଛ, ନାଇଁ କି? ଆଉ ନିଜେ ସହି ଯିଏ ଯେତିକି କଷ୍ଟ ସହିକି, କଷ୍ଟ ଯେତେବେଳେ ଯେତେ କରିବ ସେତେ କଷ୍ଟ ପାଇବ, ଏଟା ତ ଜାଣିଛେ।
ଆଜ୍ଞା ସାର୍।
ଆଉ ବଢିଆ ହେଇଛି।
ଏଇଟା ସାର୍ ଆମର କୁଶାଲ ତିଆରି, କିନ୍ତୁ ସାର୍ ଟିକେ
ଏଇଟା ତ ଏଇଟା ତ ଭାବ ଆଉ ନାଇଁ କି? ଆଉ କଣ କି ଆଉ ଏଇଟା ଭାବ।
ଠିଆ ହେଇଯାଉ, ଚାଲ।
ଦେ, ଏଇ ହଲୁ, ଏପଟେ ଆସ।
ଏଇଟା ଅଛି, ହଁ, ବାଡ଼ି ଧରୁଥିଲି ସେଟା ରାତିରେ ବୋଧେ କାମରେ ଆସେ ନାଇଁ? ପାଣି ପଡ଼ିଯିବ ତଳକୁ, ଫୁଲ ହେଇଯିବ।
ଏଇ ବଡ ସାର୍ ବୋଲି ବଡ ବଡ ଛୁଆ କହିଲେ।
ଆଉ ବଡ ବଡ ଛୁଆ ପୁରା ପୁରା ଭଲ କି ଚାରିଆଡେ
ପାଣି ଟିକେ ତାଙ୍କ ହାତରେ ଦେଇଦିଅ ପୂର୍ଣ୍ଣିମା ନାନୀ।
ସାର୍, ଆପଣଙ୍କର ମୋବାଇଲଟା ଦିଅନ୍ତୁ।
ଲଗାଅ, ସିନ୍ଦୁର ଲଗାଅ।
ଏଇ ଢଣ୍ଡ ସାପ।
ଫୁଲ ଟିକେ ଦିଅ।
କାନରେ କେଞ୍ଚି ଦିଅ।
କାନରେ କେଞ୍ଚି ଦିଅ, ଦୁବ ଘାସ ଟିକେ ମୁଣ୍ଡରେ ଦିଅ।
ଟିକେ ଦେଖ।
ଦୁବ ଘାସ ମୁଣ୍ଡରେ ଟିକେ ଦିଅ। ଅରୁଆ ଚାଉଳ ଦିଅ ହାଲକା ହାଲକା। ହଁ, ତାପରେ ବନ୍ଦାଅ।
ରହ, ଧରିଦେ ପୂର୍ଣ୍ଣିମା, ନହେଲେ ସେ
ଏଇ ମିଠାଟା କାଇଁ ଦେଲ?
ଯିବା।
ଏଇଟା ଏଇଟା ଆଣ।
ଦିଅ, ଆଣ ସେଇଟା ପୂଜା।
ବଢିଆ ନାଚିବ।
ଚାମଚଟା ବି ଆଣ।
ଆମର ହିରୋଇନ ପୁରା ଦିଟା ହିରୋଇନ, ତିନିଟା ହିରୋଇନ ହେଇଗଲା, ଚାରିଟା ହିରୋଇନ ହେଇଗଲା। ଏଇନା ଚାରି ହିରୋଇନ ନାଇଁ କି?
ଏଇ ହେଇଗଲା, ନିଅ ହେଲା। ସାର୍ଙ୍କୁ ଖୋଇଦିଅ, ଗୋଟେ ଗୋଟେ ଖୋଇଦିଅ ସାର୍ଙ୍କୁ।
ଏମାନେ ପୁଣି ଆଗ। ହଁ, ଏଇ ଦେଖ, କଲ୍ୟାଣୀ ଦିଦି କେମିତି କହୁଛନ୍ତି।
ହଁ, ଟିକେ ଯାଅ ଯାଅ ଯାଅ।
ହଁ, ଏଇ ଏଇଟା ହାପି ଧର, ଏଇଟା ଦବ।
ଯାଅ ଯାଅ ଯାଅ, ହଁ।
ହାପି।
ଦିଅ ଦିଅ।
ହାପି ଦିଦି।
ହାପି ଗୁରୁ ଦିବସ କୁହ।
ହାପି ଗୁରୁ ଦିବସ କହିଦିଅ।
ସାର୍ ପିନ୍ଧନ୍ତୁ।
ଡ୍ରେସଟା ଟିକେ ସାର୍ ଦେଖନ୍ତୁ ନା।
ତୁମେ ନା ହିରୋ ମନେ ଦଉଛ। ଏଇ ମହିଳା ଖୋଲିକି ଫଟୋ ଉଠେଇବ।
ହଁ।
ହଁ, ହ୍ୟାଲୋ।
ହଁ।
ସେଇ ଷ୍ଟ୍ରିଟ୍ ଲାଇଟ୍ କହ।
ସାର୍, ହେଇଗଲା ନା? ପୁରା ପରଫେକ୍ଟ ହେଇଗଲା, ପରଫେକ୍ଟ ହେଲା।
ଆସିବ, ମୁଁ ଫାଇନାଲ କରିବି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ଗୁରୁ ଦିବସ ସେଲିବ୍ରେସନ ସରିଗଲା।
ଗୁରୁ ଦିବସ ସେଲିବ୍ରେସନ ହେଲା, ନୂଆ ଡ୍ରେସ ଦେଲେ ସମସ୍ତଙ୍କୁ, ମୋ ଭାଗ୍ୟରେ ପଡିଲା ଏଇଗୁଡ଼ା।
ଏ ଚାକରାଣୀଟାକୁ ଟିକେ ଦେଖାଉଛି ମୁଁ।
ସେପଟେ ଚାକରାଣୀଟା ଦେଖେ।
ଏପଟେ ଜଣେ ଚାକରାଣୀ, ଏପଟେ ଜଣେ ଚାକରାଣୀ। ଦେଖିପାରୁଥିବେ, କୋଉ ଚାକରାଣୀଟାକୁ ଆପଣ କଣ୍ଟାକ୍ଟ କରିବେ, ମତେ କଣ୍ଟାକ୍ଟ କରିଦେବେ। କେମିତିକିଆ ଚାକରାଣୀ ଦରକାର, ମତେ କଣ୍ଟାକ୍ଟ କରିବେ।
ପୂର୍ଣ୍ଣିମା ନାନୀ ଚାକରାଣୀ ବନଉଛି ନା, ଏଇ ଡ୍ରେସଟା କୁଚା।
ଆରେ ଶାନ୍ତି ଡାକିବା, ଶାନ୍ତି ସେ ଅଛି, ମୁଁ ଭୁଲି ଯାଇଛି, ସେ ଗୋଟେ ଆମର ଚାକରାଣୀ ଅଛି।
ଏଇ ଶାଢ଼ୀଟା ପୁରା ଫେରେଇବ ଏମିତି କୁଚା ମୁଚା କରିକି।
Okay friends, like, comment, share and subscribe କରିଦେବେ। ମୁଁ ମୋ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି।
ପଳେଇ ଆସ ରୁମଟା।